୨୦୨୬ମସିହାରେ କୁମ୍ଭରାଶିର ଭାଇ ଭଉଣୀମାନେ ତାଙ୍କର ଶିକ୍ଷା, ଗବେଷଣା, କୋର୍ଟ କଚେରୀ କିପରି ରହିବ ଆଲୋଚନା କରିବା। ଯେ ଉଚ୍ଚଶିକ୍ଷା ବା ଶିକ୍ଷା, ବୃହସ୍ପତିଙ୍କ ଶୁଭଦୃଷ୍ଟି ଯୋଗୁଁ ବର୍ଷର ପ୍ରଥମାର୍ଦ୍ଧ ଜୁନ୍ ପର୍ଯ୍ୟନ୍ତ କୁମ୍ଭରାଶି ଭାଇ ଭଉଣୀଙ୍କର ଶିକ୍ଷାଟି ଭଲ ରହିଛି। ଇଏ ଆମର ଗୋଚର ଫଳ ହିସାବ କଥା, ଜାତକ ବିଷୟ ଅଲଗା। ଉଚ୍ଚଶିକ୍ଷା, ବିଦେଶରେ ପଢ଼ିବା ପାଇଁ ସମୟ ଅନୁକୂଳ ରହିଅଛି, ଯାଆନ୍ତୁ। ଯାହାର ପଢ଼ିବାକୁ ମୋର ଭାଇ ଭଉଣୀମାନଙ୍କର ପିଲାଙ୍କର ଇଚ୍ଛା ହେଉଛି ଆଉଟ୍ ଅଫ୍ ଇଣ୍ଡିଆ ଯିବ କି ଆଉଟ୍ ଅଫ୍ ଓଡ଼ିଶା ଯିବ, ଯାଆନ୍ତୁ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସମୟ ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷା, ବର୍ଷର ଦ୍ୱିତୀୟାର୍ଦ୍ଧରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଶେଷରେ ସୁଫଳ ପାଇବେ। କଷ୍ଟ କଲେ କଷ୍ଟ ମିଳିବ। ମନକୁ କ'ଣ, ମୁଁ ସିନା ବସିକିରି କହିଲେ କିଏ ଶୁଣିବ, ନ କହିବି କିଏ ଶୁଣିବ? ଗବେଷଣା କରିବାକୁ ମାନେ କଷ୍ଟ କରିବାକୁ ପଡ଼ିବ। ଗବେଷଣା, ରିସର୍ଚ୍ଚ, ବର୍ଷର ମଧ୍ୟଭାଗରେ ଜୁନରୁ ଅକ୍ଟୋବର ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିଛି। କୌଣସି ନୂଆ ତଥ୍ୟ କିମ୍ବା ଗବେଷଣାରୁ ସଫଳତା ମିଳିବ। ସମ୍ମାନ, ଆପଣଙ୍କର କୌଣସି କ୍ଷମତା ପାଇଁ ବା କିଛି ଦୁଃସାହସିକ କାମ ପାଇଁ, ସାମାଜିକ ପ୍ରତିଷ୍ଠା ପାଇଁ କୌଣସି କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କୋର୍ଟ କଚେରୀ, ପୁରୁଣା କୋର୍ଟ ମାମଲାରେ ବିଜୟୀ ହେବାର ଯୋଗ ରହିଅଛି। ସତର୍କତା, ଶନିଙ୍କ ସାଢ଼େ ସାତି ଅନ୍ତିମ ପର୍ଯ୍ୟାୟ ହୋଇଥିବାରୁ ନୂଆ ଚୁକ୍ତିପତ୍ର କିମ୍ବା ଆଇନଗତ କାର୍ଯ୍ୟରେ ସ୍ୱାକ୍ଷର ପୂର୍ବରୁ ଭଲ ଭାବେ ପଢ଼ି ନିଅନ୍ତୁ। ଶନି ସପ୍ତାହର ଶେଷ ବର୍ଷ ଭଲକରି ପଢ଼ି ନିଅନ୍ତୁ। ଦେଖିବା ଶେଷ ରାଶି।